ହାଇଦରକୁ ହାଜିରାବାଦରୁ ଧରିବାରେ ସଫଳ ହୋଇଥିଲା ପୋଲିସ ଆଉ ତାକୁ ଅଣାଯାଇଛି କଟକ ପର୍ଯ୍ୟନ୍ତ, ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଆଜି କଟକରେ ତାକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବ ଆଉ ସେଠାରୁ ପୁଣି ଥରେ ରିମାଣ୍ଡରେ ନେଇ ଅଧିକ ଜେରା କରାଯିବ। ଆଜି ପୋଲିସ କମିଶନର ଏ ସମ୍ପର୍କରେ ଅଧିକ ତଥ୍ୟ ରଖିଛନ୍ତି। ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। କହିଛନ୍ତି ଯେ କେମିତି 120 ଘଣ୍ଟାର ଅପରେସନ କରାଯାଇଥିଲା ଏବଂ ସଡ଼କ ପଥରେ କାର୍ ଯୋଗେ ହାଇଦ୍ରାବାଦ ପର୍ଯ୍ୟନ୍ତ ଫେରାର ହୋଇଥିଲା ହାଇଦର। କଟକ ଏସ୍ଡିଜେଏମ୍ କୋର୍ଟରେ ତାକୁ ଆଜି ହାଜର କରାଯିବ। କିନ୍ତୁ ଫେରାର ସମ୍ପର୍କିତ ଖବର ଯେହେତୁ ଟିକେ ବିଳମ୍ବରେ ମିଳିଲା, 3 ଘଣ୍ଟା ବିଳମ୍ବରେ ମିଳିଲା, ସେଇଥିପାଇଁ ହାଇଦର ଖସିଯିବାରେ ସଫଳ ହୋଇଗଲା ବୋଲି କୁହାଯାଇଛି। ପୋଲିସ କବ୍ଜାରେ ପଡ଼ିଥିବା ଗ୍ୟାଙ୍ଗଷ୍ଟର ହାଇଦରକୁ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର କରି ରିମାଣ୍ଡରେ ନିଆଯିବ। କେମିତି ସେ କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲା ଆଉ ଏଥିରେ ତାକୁ କେଉଁମାନେ ସହଯୋଗ କରିଥିଲେ, ତାର ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ହାଇଦର ଲିଙ୍କରେ ଥିବା 7 ଜଣଙ୍କୁ ପଚରାଉଚରା କରାଯାଉଛି। ହାଇଦରକୁ ରିମାଣ୍ଡରେ ଆଣି ପଚରାଉଚରା ପରେ ପୁରା ଷଡ଼ଯନ୍ତ୍ର ଉପରୁ ପରଦା ହଟିବ ଆଉ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ତେବେ କେମିତି ଥିଲା 120 ଘଣ୍ଟାର ଅପରେସନ ହାଇଦର, ତାର ପୁରା କାହାଣୀ ବଖାଣିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ। ତେଲେଙ୍ଗାନା ସଙ୍ଗାରେଡ୍ଡି ଜିଲ୍ଲା ଜାହିରାବାଦରୁ ହାଇଦରକୁ ଧରିବାରେ ସଫଳ ହୋଇଛି ପୋଲିସ। ଏକ ବାଇକ୍ରେ ଯାଉଥିବା ବେଳେ ସ୍ଥାନୀୟ ପୋଲିସ ସହାୟତାରେ ତାକୁ କାବୁ କରିଥିଲେ କଟକରୁ ଯାଇଥିବା ଟିମ୍। ହାଇଦରକୁ ବାଇକ୍ରେ ନେଉଥିବା ବ୍ୟକ୍ତି ଜଣକ ଅଣ ଓଡ଼ିଆ ବୋଲି ଜଣାପଡ଼ିଛି। ଗତକାଲି ରାତି 7ଟାରେ ହାଇଦର ଧରାପଡ଼ିଥିବା ନେଇ ଖବର ମିଳିଥିଲା। ବିଳମ୍ବିତ ରାତିରେ ହାଇଦରକୁ ଜାହିରାବାଦ କୋର୍ଟରେ ମାଜିଷ୍ଟ୍ରେଟଙ୍କ ଆଗରେ ହାଜର କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ପୋଲିସ। ଆଜି ସକାଳୁ ବିମାନରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା କଟକ ନିଆଯାଇଛି। ମଙ୍ଗଳାବାଗ ଥାନାରେ ତା ନାଁରେ ଫେରାର ମାମଲା ରହିଥିବାରୁ କଟକ ଏସ୍ଡିଜେଏମ୍ କୋର୍ଟରେ ତାକୁ ହାଜର କରାଯାଉଛି। ଗତ ଶନିବାର ଦିନ ଚିକିତ୍ସାଧୀନ ଅବସ୍ଥାରେ ସୁରକ୍ଷାକର୍ମୀଙ୍କୁ ବେହୋସ କରି, ସଂଜ୍ଞାହୀନ କରି, ଖାଦ୍ୟରେ ନିଶା ଦେଇ ଫେରାର ହୋଇଯାଇଥିଲା କୁଖ୍ୟାତ ଅପରାଧୀ ହାଇଦର। ସମ୍ବଲପୁରରୁ ଭାୟା ବୁର୍ଲା ମେଡିକାଲ ହୋଇ କଟକ ଏସ୍ସିବି ପର୍ଯ୍ୟନ୍ତ ଆସିଥିଲା। ବିଭିନ୍ନ ସମୟରେ ଶାରୀରିକ ଅସୁସ୍ଥତାର ବାହାନା କରି ଚିକିତ୍ସା ପାଇଁ ଭର୍ତ୍ତି ହେଉଥିଲା ହସ୍ପିଟାଲରେ ଆଉ ହସ୍ପିଟାଲରୁ ଫେରାର ପାଇଁ ଷଡ଼ଯନ୍ତ୍ର ତିଆରି କରିଥିଲା। ପୋଲିସ କମିଶନର କହିଛନ୍ତି ଯେ ହାଇଦର ଫେରାର ଏ ଖବର 3 ଘଣ୍ଟା ବିଳମ୍ବରେ ଜଣାପଡ଼ିଥିଲା, ଯେଉଁଥିପାଇଁ ହାଇଦର ଫେରାର ହୋଇଯିବାରେ ସଫଳ ହୋଇଥିଲା ଏବଂ 120 ଘଣ୍ଟାର ଅପରେସନ ପରେ ହାଇଦ୍ରାବାଦରୁ ତାକୁ ଧରିଛି ପୋଲିସ। ଜାହିରାବାଦରୁ, ତେଲେଙ୍ଗାନାର ସଙ୍ଗାରେଡ୍ଡି ଜିଲ୍ଲା ଜାହିରାବାଦରୁ ତାକୁ ଧରିବାରେ ସଫଳ ହୋଇଥିଲା କଟକ ପୋଲିସ। 120 ଘଣ୍ଟା ପୁରା ଅପରେସନର କାହାଣୀ ବଖାଣିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଦୀର୍ଘ 120 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କଟକ ୟୁପିଡି ପୁଲିସର ପରେ ଦୁର୍ଦ୍ଦାନ୍ତ ଗ୍ୟାଙ୍ଗଷ୍ଟର ହାଇଦର, ଯିଏକି 10 ତାରିଖ ଦିନ ପ୍ରାୟ 4ଟାରୁ 4:30 ସମୟରେ ଗାର୍ଡ଼ ପାର୍ଟି ଯିଏ ନିୟୋଜିତ ଥିଲେ ଏସ୍ସିବି ମେଡ଼ିକାଲ କଲେଜରେ, ତାଙ୍କୁ ଚକମା ଦେଇ ଖସିଯାଇଥିଲା, ତାକୁ ତେଲେଙ୍ଗାନା ରାଜ୍ୟରୁ ଗିରଫ କରିବାରେ ସକ୍ଷମ ହେଇଛି। ଏହି ଦୀର୍ଘ 120 ଘଣ୍ଟାର ଅପରେସନର କାହାଣୀ ଅତ୍ୟନ୍ତ ଚମକପ୍ରଦ। ଶେଖ ହାଇଦର ଓଡ଼ିଶାର ଗୋଟେ ଜଣାଶୁଣା ଦୁର୍ଦ୍ଦାନ୍ତ ଅପରାଧୀ। ଦୁଇଟି କେସ୍ରେ ସେ ସଜା କାଟୁଛନ୍ତି, ଆଜୀବନ ସଜା କାଟି ସମ୍ବଲପୁର ଜେଲରେ ଅବସ୍ଥାପିତ ଥିଲେ। 23 ମାର୍ଚ୍ଚରେ ସେ ସମ୍ବଲପୁର ଜେଲରୁ ଟ୍ରିଟମେଣ୍ଟ ପାଇଁ କଟକ ଏସ୍ସିବି ମେଡ଼ିକାଲ କଲେଜକୁ ଆସିଥିଲେ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ ଚାଲିବାର କୁହାଯାଉଥିଲା। ଏପ୍ରିଲ 10 ତାରିଖ ପ୍ରାୟ 4ଟାରୁ 4:30 ମଧ୍ୟରେ ସମ୍ବଲପୁର ପୁଲିସର ଯେଉଁ ଗାର୍ଡ଼ ପାର୍ଟିର କନଷ୍ଟେବଲଙ୍କୁ ଚକମା ଦେଇ ତାଙ୍କୁ ନିଶାଗ୍ରସ୍ତ କରେଇ ଏସ୍ସିବି ମେଡ଼ିକାଲ କଲେଜରୁ ଚମ୍ପଟ ମାରିବାରେ ସେ ସକ୍ଷମ ହେଇଥିଲେ। ଏଇ ଖବର କମିଶନରେଟ୍ ପୁଲିସ କଟକକୁ ପହଞ୍ଚିଥିଲା ପ୍ରାୟ ସନ୍ଧ୍ୟା 7ଟା ପରେ। ଏ ଖବର ପାଇଲା ପରେ ତୁରନ୍ତ ଆକ୍ସନକୁ ଆସିଥିଲା କମିଶନରେଟ୍ ପୁଲିସ। ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀ କୁଆଡ଼େ ଯାଇଥାଇପାରେ, ତାର ପାଷ୍ଟ ରେକର୍ଡ଼ କ'ଣ, ଏ ସବୁକୁ ଭିତ୍ତି କରି କଟକ କମିଶନରେଟ୍ ପୁଲିସର ଯେଉଁ କଟକ ଡିସିପିଙ୍କ ଅଧୀନରେ ଥିବା ପୁରା ୟୁନିଟ୍ ଆକ୍ଟିଭେଟ୍ ହେଇଥିଲା। ଆମେ ଚେଷ୍ଟା କରିବାକୁ ମାନେ ଚେଷ୍ଟା କରିଥିଲୁ ଜାଣିବାକୁ, ହାଇଦର ଫେରାର ହେଲା ତ କେମିତି ଫେରାର ହେଲା, ଫେରାର ହେଲେ କୁଆଡ଼େ ଯାଇଥାଇପାରେ, କିଏ ତାର ଲିଙ୍କ, ତାର ଅପରାଧିକ ଲିଙ୍କ କ'ଣ, ତାର ଫ୍ୟାମିଲିରେ କିଏ ଅଛନ୍ତି, ଏ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଇଥିଲା। ଆମର ସନ୍ଦେହ ଥିଲା, ଅତୀତରେ ଯେହେତୁ ହାଇଦର ମହାରାଷ୍ଟ୍ରରୁ ଧରା ହେଇଥିଲା, ସେ ରାଜ୍ୟ ବାହାରକୁ ପଳେଇ ଯାଇପାରେ। ତେଣୁ ସବୁ ଜିନିଷକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ଟିମ୍ ପ୍ରସ୍ତୁତ କରିଥିଲା ବାହାର ରାଜ୍ୟକୁ ଯିବାକୁ। ଏହି ପରିପ୍ରେକ୍ଷୀରେ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଆନ୍ଧ୍ର, ତେଲେଙ୍ଗାନାକୁ ଆମେ ତୁରନ୍ତ ଟିମ୍ ପଠାଇବାର ବ୍ୟବସ୍ଥା କରିଥିଲୁ। ଏଇ ଯେଉଁ ଟିମ୍ ଯାଇକି ଫିଜିକାଲ କ୍ଲୁ ମାନେ ଆଣିବାକୁ ଚେଷ୍ଟା କରୁଥିଲା, ଆଉ ସବୁଠୁ ଆମର ଡିପେଣ୍ଡେନ୍ସ ଥିଲା ଯେଉଁ ଟେକ୍ନିକାଲ କ୍ଲୁ ଆଉ ଟେକ୍ନିକାଲ ଆନାଲିସିସ୍ ଉପରେ। ହାଇଦରଙ୍କର ପୁରୁଣା ସବୁ କଣ୍ଟାକ୍ଟକୁ ଆମେ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିଥିଲୁ। ଏହି ପରିପ୍ରେକ୍ଷୀରେ ଆପଣମାନେ ଜାଣିଥିବେ, ତାଙ୍କର ଜଣେ ସହଯୋଗୀ ୟାକୁବ ମଧ୍ୟ ଗିରଫ ହେଇଥିଲା। ଅନ୍ୟ ବହୁତ ଲୋକଙ୍କୁ ଆମେ ପଚରା ଉଚରା କରି ଚେଷ୍ଟା କରିଥିଲୁ ଜାଣିବାକୁ ଯେ ହାଇଦର କୁଆଡ଼େ ଯାଇଥାଇପାରେ। ଏଇ ଯେଉଁ ତଦନ୍ତ ଚାଲିଥିବା ଅବସ୍ଥାରେ 11 ତାରିଖରେ ଆମେ, ଅର୍ଥାତ୍ ପରଦିନ ଆମେ ଜାଣିବାକୁ ପାଇଲୁ ଯେ ସିଏ ଆନ୍ଧ୍ର ତେଲେଙ୍ଗାନା ପଟକୁ ଯିବାର ସମ୍ଭାବନା ସବୁଠୁ ଅଧିକ। ଆମର ଦୁଇଟା ଟିମ୍ ତେଲେଙ୍ଗାନା ଅଭିମୁଖେ ଆମେ ପଠାଇଥିଲୁ। ଗୋଟେ ଟିମ୍ ପ୍ରଥମେ 11 ତାରିଖ ରାତିରେ ପହଞ୍ଚି ଯାଇଥିଲା ହାଇଦ୍ରାବାଦରେ, ଆଉ ଗୋଟେ ଟିମ୍ 12 ତାରିଖରେ ପହଞ୍ଚିଥିଲା। ଅନ୍ୟ ଟିମ୍ ମଧ୍ୟ ଯିଏ ମହାରାଷ୍ଟ୍ର ଯାଇଥିଲା, ଯିଏ ଝାଡ଼ଖଣ୍ଡ ଯାଇଥିଲା, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲା, ସେମାନେ ବି ରୱାନା ହେଇଯାଇଥିଲେ। ତଦନ୍ତ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ବିଭିନ୍ନ ତଥ୍ୟକୁ ଭିତ୍ତି କରି ଆମେ ଅଲମୋଷ୍ଟ ଜିରୋ ଡାଉନ୍ କରିଥିଲୁ ଯେ ହାଇଦର ବାଇ ରୋଡ଼ ବାହାରି ଯାଇଛି ଆନ୍ଧ୍ର ଦେଇ ତେଲେଙ୍ଗାନା ଆଡ଼କୁ। ଆମ ପାଖେ ଖବର ଥିଲା ତାର କିଛି ଆକ୍ୱେଣ୍ଟାନ୍ସ ତେଲେଙ୍ଗାନାରେ ରହିଛନ୍ତି, ଆଉ ତାର ଏଇ ଯେଉଁ ପ୍ଲାନ୍ରେ ତାକୁ ସହଯୋଗ କରିବାକୁ ତାର ପୁଅ, ତା ପାଖରେ ଯେଉଁ ପିଲା ରହୁଥାଏ ଏବଂ ଆଉ କିଛି ସହଯୋଗୀ ଆଗେଇ ଆସିଥିଲେ। ତେଣୁ ଏଇ ଯେଉଁ ଖବରକୁ ଭିତ୍ତି କରି ଆମର ବିଶେଷ କରି କଟକ ଡିସିପି ଅଫିସରେ ଯେଉଁ ଆମର ଟେକ୍ନିକାଲ ସର୍ଭେଲାନ୍ସ ଟିମ୍ ଥାଏ, ସାଇବର ଟିମ୍ ଥାଏ, ଡିସିପି କଟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିଗକୁ ଭିତ୍ତି କରି ହାଇଦରର ଲୋକେସନ୍ ଜିରୋ ଡାଉନ୍ କରିବାକୁ ଚେଷ୍ଟା କରିଥିଲେ।